ଫନିକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ହୁଏତ ଓଡ଼ିଶାକୁ ହିଟ୍ କରି ନପାରେ ଫନି, କିନ୍ତୁ ଓଡ଼ିଶା ଉପରେ ହୁଏତ ଆଂଶିକ ପ୍ରଭାବ ପଡ଼ିପାରେ। ଏଭଳି ଏକ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପ୍ରଭାବିତ ହେବାକୁ ଥିବା ରାଜ୍ୟର ସମସ୍ତ ଅଞ୍ଚଳକୁ ବା ଯେଉଁ ଜିଲ୍ଲା ରହିଛି ତାର ଜିଲ୍ଲାପାଳମାନଙ୍କୁ କୁହାଯାଉଛି ପ୍ରସ୍ତୁତ କରିବା ପାଇଁ। ବାତ୍ୟା ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବ, ଏଭଳି ଆକଳନ ମଧ୍ୟ କରାଯାଉଛି। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଆଇଏମ୍ଡି ତଥ୍ୟ ଆଧାରରେ ଏସ୍ଆରସି କିଛି ଏଭଳି ସୂଚନା ଦେଇଛନ୍ତି। ବର୍ତ୍ତମାନ ଆକଳନ ସୁଦ୍ଧା ଓଡ଼ିଶାରେ ହିଟ୍ କରିବ ନାହିଁ ବାତ୍ୟା ଫନି। ବାତ୍ୟା ପ୍ରଭାବରେ ଉପକୂଳ ଓଡ଼ିଶାରେ କିନ୍ତୁ ବର୍ଷା ହେବ, ଏଭଳି କିଛି ଆକଳନ କରାଯାଉଛି। ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ ଯେଉଁ ସୂଚନା ସାମ୍ନାକୁ ଆସୁଛି, ପାଖାପାଖି 40ରୁ 50% ବେଗରେ ପବନ ବୋହିପାରେ। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ତାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ପ୍ରସ୍ତୁତି ଆରମ୍ଭ କରିବା ପାଇଁ ମଧ୍ୟ କୁହାଯାଉଛି ଏବଂ ଆଇଏମ୍ଡିର ଯେଉଁ ତଥ୍ୟ ରହିଛି ତାକୁ ହିଁ ଆଧାର କରି ଏସ୍ଆରସି ଏହି ସୂଚନା ଦେଇଛନ୍ତି। ଏବଂ ବର୍ତ୍ତମାନ ସମୟର ଏକ ବଡ଼ ଖବର, ହୁଏତ ଓଡ଼ିଶାକୁ ହିଟ୍ କରି ନପାରେ ବା କିନ୍ତୁ ଓଡ଼ିଶା ଦେଇ ଗତି କରିପାରେ ବାତ୍ୟା ଫନି ଏବଂ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବା ନେଇ ଆକଳନ କରାଯାଉଥିବା ବେଳେ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। 40ରୁ 50 କିଲୋମିଟର ବେଗରେ ପବନ ବୋହିପାରେ, ଏଭଳି ଏକ ଆଶା କରାଯାଉଛି। ତେବେ ଏହି ତଥ୍ୟ ନେଇ ବା ଏହି ସୂଚନା ନେଇ କ'ଣ କହିଛନ୍ତି ଏସ୍ଆରସି, ଆସନ୍ତୁ ଶୁଣିବା।
ଏଇ ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମକୁ ଆମେ ଟ୍ରାକିଂ କରୁଛୁ, ଆଇଏମ୍ଡି ଯେଉଁ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଅଛନ୍ତି, ସେ ଆମକୁ ସମୟ ସମୟରୁ ସୂଚନା ଦେଉଛନ୍ତି ଏବଂ ଆଇଏମ୍ଡି ସହିତ ଯେଉଁ ଅନ୍ୟାନ୍ୟ ଏଜେନ୍ସି ରହିଛି, ଯେମିତି ୟୁଏସ୍ ନେଭି, ତା ଛଡ଼ା ଯେଉଁ ଆମର ରାଇମ୍ସ ରହିଛି ଏବଂ ଅନ୍ୟାନ୍ୟ ଏଜେନ୍ସି ରହିଛି, ତାଙ୍କ ପାଖରୁ ଆମେ ମଧ୍ୟ ସୂଚନା ପାଉଛୁ। ଏବଂ ଗତ 2 ଦିନ ଧରିକି ଆମେ ଏଇ ସୂଚନା ଗୁଡ଼ିକୁ ଆମର ଜିଲ୍ଲାପାଳମାନଙ୍କୁ ପ୍ରଦାନ କରୁଛୁ। ତା ଛଡ଼ା ଆମେ ଆପଣ ଦେଖିଥିବେ, ଆଜି ଚିଫ୍ ସେକ୍ରେଟାରୀ ମଧ୍ୟ ସବୁ ଡିପାର୍ଟମେଣ୍ଟ, ତା ଛଡ଼ା ନେଭି, ଏୟାରଫୋର୍ସ, ଆମର ଏନ୍ଡିଆର୍ଏଫ୍, ଏମାନଙ୍କ ସହିତ ଗୋଟେ କୋଷ୍ଟଗାର୍ଡ଼, ଏମାନଙ୍କ ସହିତ ଗୋଟେ ବୈଠକ କରାଗଲା। ତା ଛଡ଼ା 12ଟା ବେଳେ କ୍ୟାବିନେଟ୍ ସେକ୍ରେଟାରୀ ମଧ୍ୟ ଯେଉଁ କନସର୍ନ ଚିଫ୍ ସେକ୍ରେଟାରୀମାନଙ୍କ ସହିତ ଗୋଟିଏ ଭିଡ଼ିଓ କନଫରେନ୍ସିଂ କରିଛନ୍ତି ଏବଂ ସମସ୍ତ ପ୍ରକାରର ପ୍ରିପାରେସନ୍ ପାଇଁ ବ୍ୟବସ୍ଥା କରାଯାଉଛି। ଜିଲ୍ଲାପାଳମାନଙ୍କୁ କୁହାଯାଇଛି, ପାର୍ଟିକୁଲାରଲି ଆମେ ଯାହା ଦେଖୁଛୁ ଯେ ଆଇଏମ୍ଡି କହିଛନ୍ତି ଯେ 2 ତାରିଖ ସକାଳଠୁ ଆପଣଙ୍କର ଓଡ଼ିଶା କୋଷ୍ଟରେ, କୋଷ୍ଟାଲ ଜିଲ୍ଲା ଗୁଡ଼ିକରେ ଆପଣଙ୍କର 40ରୁ 50 କିଲୋମିଟର ଏବଂ ଗାଷ୍ଟିଂ ସ୍ପିଡ୍ 50 କିଲୋମିଟର ପର ଆୱାର ଏବଂ ତା ପରଦିନଠୁ ଆଉ ଟିକେ ସ୍ପିଡ୍ ବଢ଼ିବ। ଏବଂ ଆଇଏମ୍ଡି ବର୍ତ୍ତମାନ ସୁଦ୍ଧା ପ୍ରେଡିକ୍ଟ କରିଛି 4 ତାରିଖ ପର୍ଯ୍ୟନ୍ତ ସାଇକ୍ଲୋନିକ୍ ଷ୍ଟର୍ମର ଗତି ପଥ ଉପରେ ଏବଂ ଏହି ସୂଚନା ମଧ୍ୟ ସେମାନେ ଅପଡେଟ୍ କରିବେ ଏବଂ 4 ତାରିଖ ପରେ ସାଇକ୍ଲୋନ୍ କୁଆଡ଼େ ଯିବ ସେ ବିଷୟରେ ମଧ୍ୟ ଆମକୁ ସୂଚନା ଦେବ। ବର୍ତ୍ତମାନ ସୁଦ୍ଧା ଯେଉଁ ସୂଚନା ଅଛି, 4 ତାରିଖ ସୁଦ୍ଧା ଓଡ଼ିଶା କିମ୍ବା ଅନ୍ୟ କୌଣସି ରାଜ୍ୟରେ ଏଇଟା ହିଟ୍ କରିବାର ନାହିଁ ଏବଂ ଏଇଟା ଅଫ୍ the cost ରହିଛି ଏବଂ ତାର ପ୍ରଭାବ ଯେଉଁ ରହିବ, ତା ଫଳରେ କିଛି ବର୍ଷା ଓଡ଼ିଶାର କୋଷ୍ଟାଲ ଅଞ୍ଚଳରେ ଅନୁଭୂତ ହେବ।
ଏନେଇ ଅଧିକ ଆଲୋଚନା କରିବା ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୌଭାଗ୍ୟ, ଯାହା କୁହାଯାଉଛି ଓଡ଼ିଶାରେ ହୁଏତ ଆଂଶିକ ପ୍ରଭାବ ପଡ଼ିପାରେ, କ'ଣ ରହୁଛି ଅଧିକ ସୂଚନା?
ସ୍ୱସ୍ତିକା, ଦେଖନ୍ତୁ, ଯାହାକି ଏସ୍ଆରସିଙ୍କ କହିବା ଅନୁସାରେ ଯୋଉ ସମ୍ଭାବ୍ୟ ବାତ୍ୟା ରହିଛି, ଯାହାକି ଯୋଉ ଇଣ୍ଡିଆ କୋଷ୍ଟ ଦେଇକି ଆସିବ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଦେଇକି ଯୋଉ ଓଡ଼ିଶା କୋଷ୍ଟ ଦେଇକି ଯିବ, ଏତେ ଲମ୍ବା ଟ୍ରାଭେଲ ସେ କରିପାରିବ ନାହିଁ ଏବଂ ଯାହା କୁହାଯାଉଛି 2 ତାରିଖ ପରଠୁ ହିଁ ତାର ଗତି ସ୍ପିଡ ହବ। ତେବେ ଓଡ଼ିଶାର କୋଷ୍ଟ ଦେଇକି ତାହା ଯିବ, ହେଲେ ଓଡ଼ିଶାରେ କୌଣସି ପ୍ରକାର ହିଟ୍ କରିବ ନାହିଁ ବୋଲି ବର୍ତ୍ତମାନ ସୁଦ୍ଧା ଯାହାକି ୟୁଏସ୍ ନେଭି ଏବଂ ଆଇଏମଡି ତାକୁ ଆକଳନ କରିଛନ୍ତି ଏବଂ ଯାହାକୁ ନେଇକି ଏସ୍ଆରସି କହିଛନ୍ତି ଯେ ସବୁ ଯୋଉ ରହିଛନ୍ତି କୋଷ୍ଟ, ଯୋଉ କୋଷ୍ଟାଲ ଜିଲ୍ଲା ଏବଂ ସାଉଥ ଓଡ଼ିଶାର ଯୋଉ ଜିଲ୍ଲାପାଳ ମାନେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୂଚନା ଦିଆଯାଇଛି। ତେବେ ଏଥିପାଇଁ କି ଓଡ଼ିଶା ସରକାର ବେଶ ସଜାଗ ରହିଛି ଏବଂ ସେଥିପାଇଁ କି 12ଟି ଏନଡିଆରଏଫ ର ଟିମ୍ ମଧ୍ୟ ରହିଛି, ସଜାଗ ରହିଛି ଏବଂ ଏଥିପାଇଁ କି ଓଡ୍ରାଫ ଟିମ୍ ମଧ୍ୟ ରହିଛି, ପାଖାପାଖି 20ଟି ଓଡ୍ରାଫ ଟିମ୍ ରହିଛି। ତେବେ ଏ ସମସ୍ତ ଜିନିଷକୁ ନେଇକି ସଜାଗ ରହିଛି, ରାଜ୍ୟ ସରକାର ସଜାଗ ରହିଛନ୍ତି, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ହିଟ୍ କରିବ ନାହିଁ, ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ହିଟ୍ କରିବ ନାହିଁ, କିନ୍ତୁ ତା ପ୍ରଭାବରେ ବର୍ଷା ହବାର ସମ୍ଭାବନା ରହିଛି ବର୍ତ୍ତମାନ ସୁଦ୍ଧା ଏସ୍ଆରସି କହିଛନ୍ତି। ତେବେ ଗୋଟେ କଥା କୁହାଯାଇ ପାରିବ, ସମ୍ଭାବ୍ୟ ବାତ୍ୟାକୁ ନେଇକି ଯୋଉ କୁହାଯାଉଥିଲା ଓଡ଼ିଶାରେ ଗୋପାଳପୁରରେ ହିଟ୍ କରିବ ବୋଲି କୁହାଯାଉଥିଲା, କିନ୍ତୁ ତାହା ହିଟ୍ କରିବ ନାହିଁ ବୋଲି କୁହାଯାଉଛି। ତେବେ ଯେହେତୁ ସେ ତାମିଲନାଡୁ ଆନ୍ଧ୍ରପ୍ରଦେଶ ଦେଇକି ଯିବ, ତେବେ ସେଥିପାଇଁ କି ଓଡ଼ିଶା କୋଷ୍ଟ ଦେଇକି ଯିବ ହେଲେ ବର୍ତ୍ତମାନ ସୁଦ୍ଧା 2 ତାରିଖରୁ ଯାହା ତାର ଗତି ବଢିବ ବା 4 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ସେ ହିଟ୍ କରିବ ନାହିଁ, ଓଡ଼ିଶାର କୌଣସି ଜିଲ୍ଲାକୁ ହିଟ୍ କରିବ ନାହିଁ ବୋଲି ସ୍ପଷ୍ଟ ଭାବରେ ଆଇଏସ୍ଆରସି କହିଛନ୍ତି। ତେବେ 4 ତାରିଖ ପରେ ତାର ଗତିବିଧି କଣ ରହିବ ସେ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ସେ ଦେଇନାହାନ୍ତି।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।